ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବଳ ବଢ଼ାଉଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହି ଦୁଇଟି ନିର୍ବାଚନକୁ ସେମିଫାଇନାଲ କୁହାଯାଉଥିବାରୁ ଏହାକୁ ନେଇ ସରଗରମ ହେଲାଣି ରାଜ୍ୟ ରାଜନୀତି। ବିରୋଧୀ କ୍ୟାମ୍ପରୁ ନେତା ଏବଂ କର୍ମୀ ପ୍ରତିଦିନ ବିଜେଡିରେ ସାମିଲ ହେଉଛନ୍ତି। ରାଜ୍ୟରୁ ଜିଲ୍ଲା ସ୍ତର ଯାଏ ମିଶ୍ରଣ ପର୍ବ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଓ କଂଗ୍ରେସ ନେତା ଦଳ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି। ସେହିପରି ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ପକ୍ଷରୁ ଆଜିଠୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ସଭ୍ୟ ସଂଗ୍ରହ ଅଭିଯାନ କରାଯିବ। କଂଗ୍ରେସ ପ୍ରଭାରୀ ଚେଲା କୁମାର ରାଜ୍ୟ କାର୍ଯ୍ୟାଳୟରେ ଏହି ଅଭିଯାନ ଆରମ୍ଭ କରିଛନ୍ତି। ନୂଆ ଏବଂ ପୁରୁଣା ସଭ୍ୟ ଏକାଠି ହୋଇ କାମ କରିବାକୁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ସେହିପରି ବିଜେପି ମଧ୍ୟ ଶକ୍ତି ବଢ଼ାଇବା ସହ ସଂଗଠନ ସୁଦୃଢ଼ କରିବା ଉପରେ ଫୋକସ୍ କରିଛି।
5 ଜଣ ଗଲାବେଳକୁ 30 ଜଣ ପଶୁଛନ୍ତି, ଶିକ୍ଷିତ ଯୁବକ ଯୁବତୀ। ଲୋକ କେମିତି ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ, ବୟସ୍କମାନେ, ଯୁବକମାନେ ଭରା ଆସି ପହଞ୍ଚିଲେଣି। ଆମ କଂଗ୍ରେସ ପଛପଟେ ଲୋକ ଅଛନ୍ତି, ସଦାବେଳେ ରହିଛନ୍ତି, ରହୁଛନ୍ତି, ରହିବେ।
ବହୁତ ଦିନରୁ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରୁ ବୁଥ କମିଟି ଗଠନଠୁ ଆରମ୍ଭ କରିକିରି ଆପଣ ପଞ୍ଚାୟତ ଶକ୍ତି କେନ୍ଦ୍ର ପ୍ରମୁଖଠୁ ଆରମ୍ଭ କରିକିରି ମଣ୍ଡଳ ସ୍ତରୀୟ କମିଟି ଗଠନଠୁ ଆରମ୍ଭ କରିକିରି ଜିଲ୍ଲା ସ୍ତରୀୟ କମିଟି ଗଠନ ହୋଇସାରିଛି।
ପୂର୍ବତନ ଜିଲ୍ଲା ସଭାପତି, ବାଲେଶ୍ୱର ଜିଲ୍ଲା କଂଗ୍ରେସ, ସେ ତାଙ୍କ ସମର୍ଥକଙ୍କ ସହ ଏବଂ ନେତୃବର୍ଗଙ୍କ ସହ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳ ଯୋଗ ଦେଉଛନ୍ତି।